कुण्डल हारमोज्ज्वल मस्तकोज्ज्वल लोलितं गाढकुन्तल नेत्रमोज्ज्वल चन्द्रशीतल भासितम्।
हस्तनिर्मूल दण्डत्रिशूल भाले कमल शोभितं। हे शिवापति पार्वतीपति त्राहि मां भवसागरम्। ॐ नमः शिवाय। ॐ नमः शिवाय। ॐ नमः शिवाय।
ଆରଡ଼ି ସର ହେ ବାବା ଆରଡ଼ି ସର, ଦୟା ସାଗର ହେ ତୁମେ କ୍ଷମା ଭଣ୍ଡାର। ଦୟା ସାଗର ହେ ତୁମେ କ୍ଷମା ଭଣ୍ଡାର। ଭଦ୍ରକ ଜିଲ୍ଲା ସେ ଯେ ଆରଡ଼ି ଗ୍ରାମ, ତୁମ ପାଇଁ ପୁଣ୍ୟ ହେଲା ଆଜି ସେ ଧାମ। ଭଦ୍ରକ ଜିଲ୍ଲା ସେ ଯେ ଆରଡ଼ି ଗ୍ରାମ, ତୁମ ପାଇଁ ପୁଣ୍ୟ ହେଲା ଆଜି ସେ ଧାମ। ଭଦ୍ରକ ଜିଲ୍ଲା ସେ ଯେ ଆରଡ଼ି ଗ୍ରାମ, ତୁମ ପାଇଁ ପୁଣ୍ୟ ହେଲା ଆଜି ସେ ଧାମ। ଭଦ୍ରକ ଜିଲ୍ଲା ସେ ଯେ ଆରଡ଼ି ଗ୍ରାମ, ତୁମ ପାଇଁ ପୁଣ୍ୟ ହେଲା ସେ ଧାମ। ଯୁଗେ ଯୁଗେ ବାବା ପୂଜା ପାଉଛ, କେତେ ଯୋଗୀ ଭୋଗୀ ନୀତି ପାଳୁଛ। ଆରଡ଼ି ଗ୍ରାମରେ ଆରଡ଼ି ନାଥ, ଦୁଃଖ ଖଣ୍ଡିବାକୁ ହେଲ ଉଦିତ। ଏକି ଲୀଳା ପ୍ରଭୁ ତୁମର, ହେ ବାବା ଡମ୍ବରୁଧର। ଭଦ୍ରକ ଜିଲ୍ଲା ସେ ଯେ ଆରଡ଼ି ଗ୍ରାମ, ତୁମ ପାଇଁ ପୁଣ୍ୟ ହେଲା ସେ ଧାମ। ତୁମ ପାଇଁ ପୁଣ୍ୟ ହେଲା ସେ ଧାମ। କେତେ ପାପି କେତେ ତପି କରନ୍ତି ଆଳି, ରଖ ହେ ରଖ ହେ ବାବା ଅଧିଆ ପଡ଼ି। କେତେ ତପି କେତେ ପାପି କରନ୍ତି ଆଳି, ରଖ ହେ ରଖ ହେ ବାବା ଅଧିଆ ପଡ଼ି। ପାପି କହେ ପ୍ରଭୁ ଉଦ୍ଧାର କର, ପାପର ଦୁନିଆ ଲାଗେ ଅନ୍ଧାର। ତପି କହେ ବାବା ପାରି କର, କାଳ ଲହରୀକୁ ଲାଗୁଛି ଡର। ହେ ବାବା ଭୋଳା ଶଙ୍କର, ହେ ବାବା ଦିଗମ୍ବର। କେତେ ପାପି କେତେ ତପି କରନ୍ତି ଆଳି, ରଖ ହେ ରଖ ହେ ବାବା ଅଧିଆ ପଡ଼ି। ରଖ ହେ ରଖ ହେ ବାବା ଅଧିଆ ପଡ଼ି।
ସର୍ପଭୂଷଣ, ବାଘ ଚର୍ମକୁ ତମେ କଲ ଆସନ। ହେ ପଞ୍ଚାନନ ବାବା ସର୍ପଭୂଷଣ, ବାଘ ଚର୍ମକୁ ତମେ କଲ ଆସନ। ହାତରେ ଡମ୍ବରୁ ହେ ବାବା ମଣି, ଭସ୍ମକୁ ଲେପନ କରିଛ ପୁଣି। ରକ୍ତବର୍ଣ୍ଣ ଦିଶେ ତୁମ ତ୍ରିନେତ୍ର, ମସ୍ତକରେ ଶଶୀ ହୋଇଛି ଯୁକ୍ତ। ଆହା କି ଦିଶେ ଲାବଣ୍ୟ ରୂପ, ହେ ପ୍ରଭୁ ରଙ୍ଗାଧର। ହେ ପଞ୍ଚାନନ ବାବା ସର୍ପଭୂଷଣ, ବାଘ ଚର୍ମକୁ କଲ ତୁମେ ଆସନ, ବାଘ ଚର୍ମକୁ କଲ ତୁମେ ଆସନ। ସୃଷ୍ଟି କରତା ହେ ତୁମେ ହେ ବରଦାତା, ଆବର ସଂହାର ତୁମେ କରତା। ସୃଷ୍ଟି କରତା ହେ ତୁମେ ହେ ବରଦାତା, ଆବର ସଂହାର ତୁମେ କରତା। ମନ୍ଥନ କାଳରେ ବାସୁକି ଗରଳେ, ବିଷ ମିଶିଥିଲା ସିନ୍ଧୁ ଜଳେ। ପାନ କଲ ବାବା ସେଇ ବିଷକୁ, ରକ୍ଷା କରିଲ ଏ ଧରାକୁ। ଯୁଗେ ଯୁଗେ ନାମ ତୁମର, ହେ ବାବା ଉମା ଶଙ୍କର। ସୃଷ୍ଟି କରତା ହେ ତୁମେ ହେ ବରଦାତା, ଆବର ସଂହାର ତୁମେ କରତା, ଆବର ସଂହାର ତୁମେ କରତା। କେମିତି ଆସିଲ ପ୍ରଭୁ ଆରଡ଼ି ଗ୍ରାମେ, ପୂଜା ପାଉଅଛ ପ୍ରଭୁ ଆରଡ଼ି ଧାମେ। କେମିତି ଆସିଲ ପ୍ରଭୁ ଆରଡ଼ି ଗ୍ରାମେ, ପୂଜା ପାଉଅଛ ପ୍ରଭୁ ଆରଡ଼ି ଧାମେ। ତୁମରି ମହିମା ଯିଏ ଶୁଣିବ, ଚକିତ ହୋଇବ ନିଶ୍ଚୟ ଜାଣିବ। ତୁମକୁ ବାବା ହେ ଯିଏ ଚିହ୍ନିଛି, ବିପଦେ ଆପଦେ ତରି ଯାଇଛି। ଆଶୁତୋଷ ଚନ୍ଦ୍ରଶେଖର ହେ ବାବା ସର୍ବେଶ୍ୱର। କେମିତି ଆସିଲ ପ୍ରଭୁ ଆରଡ଼ି ଗ୍ରାମେ, ପୂଜା ପାଉଅଛ ତୁମେ ଆରଡ଼ି ଧାମେ, ପୂଜା ପାଉଅଛ ତୁମେ ଆରଡ଼ି ଧାମେ। ତ୍ରିବେଣୀ ଘାଟ ପାଖରେ ଆରଡ଼ି ଗ୍ରାମ, ସେଇ ଗ୍ରାମେ ଥିଲା ଜଣେ ଜମିଦାର। ତ୍ରିବେଣୀ ଘାଟ ପାଖରେ ଆରଡ଼ି ଗ୍ରାମ, ସେଇ ଗ୍ରାମେ ଥିଲା ଜଣେ ଜମିଦାର। ନୀଳାଦ୍ରି ନାମ ଯେ ଥିଲା ତାହାର, ଚାଷ କରିବାକୁ ହେଲା ଅଧୀର। ଅନନ୍ତ ଚଷାକୁ ପାଖକୁ ଡାକି କହିଲା, ହରଣ ବୁଣି ଦବୁ କି? ବେଳ ଥାଉ ଆସିବୁ ଫେରି ରେ, ସହଳେ ଯିବୁ ବାହାରି।
ଘାଟ ପାଖରେ ଆରଡ଼ି ଗ୍ରାମ, ସେଇ ଗ୍ରାମେ ଥିଲା ଜଣେ ଜମିଦାର, ସେଇ ଗ୍ରାମେ ଥିଲା ଜଣେ ଜମିଦାର। ହଳ ଲଙ୍ଗଳ ସାଥେ ବଳଦ ଧରି ଖୁସିରେ ଅନନ୍ତ ଗଲା ବାହାରି। ହଳ ଲଙ୍ଗଳ ସାଥେ ବଳଦ ଧରି ଖୁସିରେ ଅନନ୍ତ ଗଲା ବାହାରି। କ୍ଷେତରେ ଥରକେ ବୁଲି ଆସିଛି, ଫାଳ ମୁନ ତାର ରହିଯାଇଛି। ପଥରେ ବାଜିଛି ଫାଳ ତାହାର, ଭୟଙ୍କର ଆହାରଣି ହେଲା ବାହାର। ଥରିଗଲା ସେ ଲଙ୍ଗଳ ଧରି ରେ, ଚେତା ଶୂନ୍ୟ ଗଲା ସେ ପଡ଼ି। ହଳ ଲଙ୍ଗଳ ସାଥେ ବଳଦ ଧରି ଖୁସିରେ ଅନନ୍ତ ଗଲା ବାହାରି, ଖୁସିରେ ଅନନ୍ତ ଗଲା ବାହାରି। ଚାହୁଁ ଚାହୁଁ କମ୍ପିଗଲା ଏ ମେଦିନୀ, ଗରଜିଲା କଳା ମେଘ ବତାସ ପୁଣି। ଚାହୁଁ ଚାହୁଁ କମ୍ପିଗଲା ଏ ମେଦିନୀ, ଗରଜିଲା କଳା ମେଘ ବତାସ ପୁଣି। ନିମିଷକେ କାଳ ମାଡ଼ି ଆସିଲା, ଅନନ୍ତ କ୍ଷେତରେ ପଡ଼ି ରହିଲା। ରଖିବ କିଏ ସେ ଜୀବନ ଏଠି, ଜଣେ ବି ପାଖରେ କେହି ନାହାନ୍ତି। ଥମିଗଲା ବତାସ ଝଡ଼ରେ, ଆସିଲା ଚେତା ତାହାର। ଚାହୁଁ ଚାହୁଁ କମ୍ପିଗଲା ଏ ମେଦିନୀ, ଗରଜିଲା କଳା ମେଘ ବତାସ ପୁଣି, ଗରଜିଲା କଳା ମେଘ ବତାସ ପୁଣି। ଦେଖିଲା ଲଙ୍ଗଳ ତାର ଭାଙ୍ଗି ଯାଇଛି, କଳା ମୁଗୁନି ପଥର ପଡ଼ି ରହିଛି। ଦେଖିଲା ଲଙ୍ଗଳ ତାର ଭାଙ୍ଗି ଯାଇଛି, କଳା ମୁଗୁନି ପଥର ପଡ଼ି ରହିଛି। ପଥର ମୁଣ୍ଡରେ ଫାଳ ବାଜିଛି, ରକ୍ତର ସୁଅ ବହି ଯାଉଛି। କେଉଁଠୁ ନାଗଟେ ସେଠାକୁ ଆସି ଗରଜ ଭୀଷଣ ଫଣାକୁ ଟେକି। ଚଷା ଭାଇ କାତର ସେଠିରେ ଦୌଡ଼ିଲା ସେ ପଡ଼ି ଉଠି। ଦେଖିଲା ଲଙ୍ଗଳ ତାର ଭାଙ୍ଗି ଯାଇଛି, କଳା ମୁଗୁନି ପଥର ପଡ଼ି ରହିଛି, କଳା ମୁଗୁନି ପଥର ପଡ଼ି ରହିଛି। କହିଲା ନୀଳାଦ୍ରି ପାଖେ ସବୁ ବୃତ୍ତାନ୍ତ, ସାଇ ପଡ଼ିଶାଙ୍କୁ ଧରି ଦୌଡ଼େ କ୍ଷେତ। କହିଲା ନୀଳାଦ୍ରି ପାଖେ ସବୁ ବୃତ୍ତାନ୍ତ, ସାଇ ପଡ଼ିଶାକୁ ଧରି ଦୌଡ଼େ କ୍ଷେତ। ଦେଖିଲେ ଝରୁଛି ରକ୍ତ ଧାର, ବହି ଯାଇଅଛି କେତେ ଯେ ଦୂର। ଭୟରେ ସଭିଏଁ ହେଲେ କାତର, ଆହାରଡ଼ି ସତେ କି ଭୟଙ୍କର। କେତେ ନାଗଦଳ ଗରଜୁଥାନ୍ତି ରେ, କ୍ଷତି ସେ ନ କରନ୍ତି। କହିଲା ନୀଳାଦ୍ରି ପାଖେ ସବୁ ବୃତ୍ତାନ୍ତ, ସାଇ ପଡ଼ିଶାଙ୍କୁ ଧରି ଦୌଡ଼େ କ୍ଷେତ, ସାଇ ପଡ଼ିଶାଙ୍କୁ ଧରି ଦୌଡ଼େ କ୍ଷେତ। ଏଇ ଦୃଶ୍ୟ ଦେଖି ସର୍ବେ ହେଲେ ଚକିତ, କିଏ କେତେ ଭାବିଲେ ମୁଣ୍ଡେ ଦେଇ ହାତ। ଏଇ ଦୃଶ୍ୟ ଦେଖି ସର୍ବେ ହେଲେ ଚକିତ, କିଏ କେତେ ଭାବିଲେ ମୁଣ୍ଡେ ଦେଇ ହାତ। ଲଦି ଦେଲେ ଦୋଷ ଜମିଦାରକୁ, ପୂଜା ନ କରି କାହିଁ ଗଲ କ୍ଷେତକୁ। ପଡ଼ିଲା ଗ୍ରାମକୁ ଆଜି ବିପତ୍ତି, କେବେ ଦେଖିନାହୁଁ ଏ ଶକତି। କେତେ କଥା ମନେ ପାଞ୍ଚିଲେ ରେ, ବୁଦ୍ଧି ଶୂନ୍ୟ ସବୁ ହୋଇଲେ। ଏଇ ଦୃଶ୍ୟ ଦେଖି ସର୍ବେ ହେଲେ ଚକିତ, କିଏ କେତେ ଭାବିଲେ ମୁଣ୍ଡେ ଦେଇ ହାତ, କିଏ କେତେ ଭାବିଲେ ମୁଣ୍ଡେ ଦେଇ ହାତ। ଭୟଭୀତ ହୋଇଗଲେ ସେ ଗ୍ରାମବାସୀ, ଆହା ଶବଦ ପୁଣି ମାଡ଼ି ଆସୁଛି। ଭୟଭୀତ ହୋଇଗଲେ ସେ ଗ୍ରାମବାସୀ, ଆହା ଶବଦ ପୁଣି ମାଡ଼ି ଆସୁଛି। ମନରେ ସାହସ ସଭିଏଁ ବାନ୍ଧି ପଥର ପାଖକୁ ଗଲେ ସେ ଦେଖି। ମଣ୍ଡଳାକୃତି ସେ ମୁଗୁନି ପଥର, ସେଥିରୁ ବହୁଛି ରକ୍ତ ଧାରା। ମଣ୍ଡଳର ଚାରି ପାଖରେ ରେ ସର୍ପଟିଏ ବୁଲେ ଧୀରେ ଧୀରେ। ଭୟଭୀତ ହୋଇଲେ ସେ ଗ୍ରାମବାସୀ, ଆହା ଶବଦ ପୁଣି ମାଡ଼ି ଆସୁଛି, ଆହା ଶବଦ ପୁଣି ମାଡ଼ି ଆସୁଛି। କ୍ଷୀର ଉପରେ ଥିଲା ରକ୍ତ ଧାର, ପଡ଼ିଗଲା ନିମିଷକେ ଅକ୍ଷର ଗାର। କ୍ଷୀର ଉପରେ ଥିଲା ରକ୍ତ ଧାର, ପଡ଼ିଗଲା ନିମିଷକେ ଅକ୍ଷର ଗାର। ସଭିଏଁ ହୋଇଲେ ଚକିତ ପୁଣି, ଲେଖା ହୋଇଥିଲା ଆଖଣ୍ଡଳମଣି। ହେଇଗଲେ ସବୁ ସେଠି ସ୍ତମ୍ଭିତ, ପଡ଼ିଲାନି କାହାର ଟିକେ ପଲକ। ଏକି ଅଲୌକିକ ଘଟଣା ହେଲା ରେ, ହେ ପ୍ରଭୁ ତୁମରି ଲୀଳା।
ରକତ ଧାର, ପଡ଼ିଗଲା ନିମିଷକେ ଅକ୍ଷର ଗାର, ପଡ଼ିଗଲା ନିମିଷକେ ଅକ୍ଷର ଗାର। ଯେତେ ଥିଲେ ନର ନାରୀ ହେଲେ ବାତୁଳ, ପଡ଼ିଗଲା ହୁଳହୁଳି ହରି ବୋଲ। ଯେତେ ଥିଲେ ନର ନାରୀ ହେଲେ ବାତୁଳ, ପଡ଼ିଗଲା ହୁଳହୁଳି ହରି ବୋଲ। ଅନେକ ସନ୍ଦେହ ଭୟରେ ଥାଇ ଗୃହକୁ ଫେରିଲେ ଭାବନା ନେଇ, କାହାରି ମନ ଯେ ଲାଗୁନାହିଁ, କିଏ କେତେ ଉପାୟ ଖୋଜୁଥାଇ। ବିଜ୍ଞଜନକୁ ସଭା ଡକାଇ ରେ ଉଜାଗରେ ଦେଲେ ବିତେଇ। ଯେତେ ଥିଲେ ନର ନାରୀ ହେଲେ ବାତୁଳ, ପଡ଼ିଗଲା ହୁଳହୁଳି ହରି ବୋଲ, ପଡ଼ିଗଲା ହୁଳହୁଳି ହରି ବୋଲ। କିଏ କହୁଥିଲା ସେଠି ପୂଜା କରିବା, କିଏ କହୁଥିଲା ଦେଉଳ ତୋଳିବା, କିଏ କହୁଥିଲା ସେଠି ପୂଜା କରିବା, କିଏ କହୁଥିଲା ଦେଉଳ ତୋଳିବା। ଦେଖିଲେ ସପନ ନୀଳାଦ୍ରି ନିଦରେ, ରକ୍ତାକ୍ତ ସନ୍ନ୍ୟାସୀ ରାତ୍ର ଧରେ। ଦକ୍ଷିଣ ହସ୍ତରେ ଥିଲା ତ୍ରିଶୂଳ, ଲମ୍ବିଛି କଣ୍ଠରେ ହାଡ଼ର ମାଳ, ମୁଣ୍ଡେ ଥିଲା ଜଟା ଚୂଳରେ କନେ କବଚ କୁଣ୍ଡଳ। କିଏ କହୁଥିଲା ସେଠି ପୂଜା କରିବା, କିଏ କହୁଥିଲା ଦେଉଳ ତୋଳିବା, କିଏ କହୁଥିଲା ଦେଉଳ ତୋଳିବା। ସର୍ପଟିଏ ଫଣା ଟେକି ଜଟା ଶିରେ, ଆହୁରି ଅନେକ ସର୍ପ ଚାରି ପାଖରେ। ସର୍ପଟିଏ ଫଣା ଟେକି ଜଟା ଶିରେ, ଆହୁରି ଅନେକ ସର୍ପ ଚାରି ପାଖରେ। ସନ୍ନ୍ୟାସୀ କହନ୍ତି ମଧୁର ବଚନେ, ଶୁଣରେ ସନ୍ତାନ ମନ ଧ୍ୟାନେ। ଅଖଣ୍ଡ ମଣ୍ଡଳେ ଥିଲି ତପସ୍ୟାରେ, ଫାଳ ମୁଣ୍ଡ ବାଜି ରକତ ଝରେ। ମୋ ଅଟେ ଆଖଣ୍ଡଳମଣି ରେ, ଆଘାତେ ଥରେ ଧରଣୀ। ସର୍ପଟିଏ ଫଣା ଟେକି ଜଟା ଶିରେ, ଆହୁରି ଅନେକ ସର୍ପ ଚାରି ପାଖରେ, ଆହୁରି ଅନେକ ସର୍ପ ଚାରି ପାଖରେ। ତ୍ରେତୟା ଯୁଗରେ ଥିଲା ସେ ବାଣା ରାଜା, କରୁଥିଲା।
ଦିନ ରାତି ସେ ମୋ ପୂଜା। ତ୍ରେତୟା ଯୁଗରେ ଥିଲା ସେ ବାଣା ରାଜା, କରୁଥିଲା ଦିନ ରାତି ସେ ମୋ ପୂଜା। ପୋତି ହୋଇଗଲା ମୋ ଶରୀର, ମସ୍ତକେ ଘୋଟିଲା ଅନେକ ଚେର। ଏତେ ଦିନ ପରେ ହେଲି ଉଦିତ, ଉଦ୍ଧାର ପାଇବ ଏ ଜଗତ। କେତେ ଲଭିବେ ପୁଣ୍ୟ ଦର୍ଶନରେ, ଏ ହେବ ଆରଡ଼ି ଧାମ। ତ୍ରେତୟା ଯୁଗରେ ଥିଲା ସେ ବାଣା ରାଜା, କରୁଥିଲା ଦିନ ରାତି ସେ ମୋ ପୂଜା, କରୁଥିଲା ଦିନ ରାତି ସେ ମୋ ପୂଜା। ଆଘାତ ଲାଗିଛି ପୁତ୍ର ମୋ ଶରୀରେ, କହି ନ ପାରୁଛି ସବୁ କଥା କଥାରେ। ଆଘାତ ଲାଗିଛି ପୁତ୍ର ମୋ ଶରୀରେ, କହି ନ ପାରୁଛି ସବୁ କଥା କଥାରେ। ଯେଉଁଠାରେ ମୁରେ ଅଛି ବାହାରି, ସେଇଠି କରିବୁ ପୂଜା ମହରି। ଅଖଣ୍ଡ ମଣ୍ଡଳ ପ୍ରତୀକ ପାଇବ, ବ୍ରାହ୍ମଣ ଡକାଇ ପ୍ରତିଷ୍ଠା କରିବ। ନୀତି ନିୟମ ମୋର ମାନିବ ରେ, ପାଶୋରି କେବେ ନ ଯିବ। ଆଘାତ ଲାଗିଛି ପୁତ୍ର ମୋ ଶରୀରେ, କହି ନ ପାରୁଛି ସବୁ କଥା କଥାରେ, କହି ନ ପାରୁଛି ସବୁ କଥା କଥାରେ। ଶର୍କରା କଦଳୀ କ୍ଷୀର ଗଞ୍ଜେଇ ଥିବ, ଅଦା ଘିଅ ସାଥେ ବେଲ ପତ୍ର ମିଶିବ। ଶର୍କରା କଦଳୀ କ୍ଷୀର ଗଞ୍ଜେଇ ଥିବ, ଅଦା ଘିଅ ସାଥେ ବେଲ ପତ୍ର ମିଶିବ। ମୋ ଶରୀରରେ ଘର୍ଷଣ କରିବ, ପ୍ରସାଦ ମୋର ବାଣ୍ଟିଣ ପାଇବ। ଭୟ କର ନାହିଁ ତୁମ ମନରେ, ଗହଳା ଲାଗିବ ଦିନେ ଏଇ ଧାମରେ। କେତେ କଥା ସପନେ କହିରେ, ହସି ହସି ଗଲେ ଉଭେଇ। ଶର୍କରା କଦଳୀ କ୍ଷୀର ଗଞ୍ଜେଇ ଥିବ, ଅଦା ଘିଅ ସାଥେ ବେଲ ପତ୍ର ମିଶିବ, ଅଦା ଘିଅ ସାଥେ ବେଲ ପତ୍ର ମିଶିବ। ନୀଳାଦ୍ରି ନିଦରୁ ଉଠି ହେଲେ ଚକିତ, ଯିଏ ସେ ଶୁଣିଲେ ସର୍ବେ ହେଲେ ସ୍ତମ୍ଭିତ। ନୀଳାଦ୍ରି ନିଦରୁ ଉଠି ହେଲେ ଚକିତ, ଯିଏ ସେ ଶୁଣିଲେ ସର୍ବେ ହେଲେ ସ୍ତମ୍ଭିତ। ଚହଳ ପଡ଼ିଲା ସବୁ ଗ୍ରାମରେ, ଖୋଜିଲେ ବ୍ରାହ୍ମଣ ଚାରି ଦିଗରେ। ବିରଜା କ୍ଷେତ୍ର ସେ ଯାଜପୁରେ, ମିଳିଲେ ବ୍ରାହ୍ମଣ ନହରା ଗ୍ରାମେ। ମଣି ନାମ ସଭିଏ ଧରିରେ ଗଲେ ସର୍ବେ ବାହାରି।
ରାତି ନିଦରୁ ଉଠି ହେଲେ ଚକିତ, ଯିଏ ସେ ଶୁଣିଲେ ସର୍ବେ ହେଲେ ସ୍ତମ୍ଭିତ, ଯିଏ ସେ ଶୁଣିଲେ ସର୍ବେ ହେଲେ ସ୍ତମ୍ଭିତ। ବାଜିଲା ଶଙ୍ଖ ମହୁରୀ ମୃଦଙ୍ଗ କାହାଳି, ସଭିଏଁ ନାଚିଲେ ଦେଇ କରତାଳି। ବାଜିଲା ଶଙ୍ଖ ମହୁରୀ ମୃଦଙ୍ଗ କାହାଳି, ସଭିଏଁ ନାଚିଲେ ଦେଇ କରତାଳି। କେଉଁଠୁ ସନ୍ନ୍ୟାସୀ ବ୍ରାହ୍ମଣ ଆସି ପୂଜା ଆୟୋଜନ କରିଲେ ବସି। ଲାଗିଗଲା ସେଠି ମହାଗହଳ, ସମାନ ହୋଇଲା ଆକାଶ ପାତାଳ। ତୁମ ମହିମା ବଡ଼ ଅପାରରେ, ତୁମେ ପରା ଧବଳେଶ୍ୱର। ବାଜିଲା ଶଙ୍ଖ ମହୁରୀ ମୃଦଙ୍ଗ କାହାଳି, ସଭିଏଁ ନାଚିଲେ ଦେଇ କରତାଳି, ସଭିଏଁ ନାଚିଲେ ଦେଇ କରତାଳି। ଘିଅ ଆହୁତି ଦେଇ ଯଜ୍ଞ ପୀଠରେ, ଚାରି ବେଦକୁ ପଢ଼ନ୍ତି ଉଚ୍ଚ ସ୍ୱରରେ। ଘିଅ ଆହୁତି ଦେଇ ଯଜ୍ଞ ପୀଠରେ, ଚାରି ବେଦକୁ ପଢ଼ନ୍ତି ଉଚ୍ଚ ସ୍ୱରରେ। ଶିବ ସହସ୍ର ନାମ ଧରି ଆନନ୍ଦ ମନରେ ଆହୁତି କରି ପୂଜା ପାଇଲା ପ୍ରଭୁ 7 ଦିନ, ବାନ୍ଧି ରଖିଲା ପ୍ରଭୁ ସଭିଙ୍କ ମନ। ପ୍ରତିଷ୍ଠା ହେଲା ମହାମଣି ରେ, ନାମ ଦେଲେ ଆଖଣ୍ଡଳମଣି। ଘିଅ ଆହୁତି ଦେଇ ଯଜ୍ଞ ପୀଠରେ, ଚାରି ବେଦକୁ ପଢ଼ନ୍ତି ଉଚ୍ଚ ସ୍ୱରରେ, ଚାରି ବେଦକୁ ପଢ଼ନ୍ତି ଉଚ୍ଚ ସ୍ୱରରେ। ସାରି ଦେଇ ପୂଜା ବ୍ରତ 7 ଦିନରେ, ଯେତେ ଥିଲେ ଋଷି ଅନ୍ତର୍ଧ୍ୟାନ ହୋଇଲେ। ସାରି ଦେଇ ପୂଜା ବ୍ରତ 7 ଦିନରେ, ଯେତେ ଥିଲେ ଋଷି ଅନ୍ତର୍ଧ୍ୟାନ ହୋଇଲେ। ଏକ ଲୀଳା ପ୍ରଭୁ ତୁମ୍ଭେ କରିଲ, ଦୟା କ୍ଷମା ରହେ ତୁମେ ଠାକୁର। ସେଇଦିନ ଠାରୁ ସେଇ ସ୍ଥାନରେ ପୂଜା ପାଉଥିଲ କୁଡ଼ିଆ ଘରେ। ବାରପଡ଼ାର ବିନ୍ଧାଣୀ ମାନେ କାଠର ମନ୍ଦିର ଗଢ଼ିଲେ। ସାରିଦେଲେ ପୂଜା ବ୍ରତ 7 ଦିନରେ, ଯେତେ ଥିଲେ ଋଷି ଅନ୍ତର୍ଧ୍ୟାନ ହୋଇଲେ, ଯେତେ ଥିଲେ ଋଷି ଅନ୍ତର୍ଧ୍ୟାନ ହୋଇଲେ। ଆରଡ଼ିରୁ ହେଲା ନାମ ଧାମରେ ଗୁଣିଗାରେଡ଼ି। ଆରଡ଼ିରୁ ହେଲା ନାମ ଆରଡ଼ି, ଲାଗେ ନାହିଁ ସେ ଧାମରେ ଗୁଣିଗାରେଡ଼ି। କେତେ ଯେ ଭକତ ଆସନ୍ତି ଧାଇଁ ଦେଖିବାକୁ ସେଇ ପଥର ପାଇଁ। ରହିଛି ମନ୍ଦିରେ ସେଇ ପଥର, ପ୍ରଭୁଙ୍କ ମସ୍ତକେ ପଡ଼ିଛି ଗାର। ତୁମ୍ଭେ ପରା ଶିବ ଶଙ୍କର ହେ, ଭକ୍ତ ହୁଏ ଭାବ ବିଭୋର। ଆରଡ଼ିରୁ ହେଲା ନାମ ଆରଡ଼ି, ଲାଗେ ନାହିଁ ସେ ଧାମରେ ଗୁଣିଗାରେଡ଼ି, ଲାଗେ ନାହିଁ ସେ ଧାମରେ ଗୁଣିଗାରେଡ଼ି। ତୁମେ ଯୋଗୀ ମହାଯୋଗୀ ଶିବ ଶଙ୍କର, ତୁମରି କରୁଣା ପ୍ରଭୁ ଅଟେ ଅପାର। ତୁମେ ଯୋଗୀ ମହାଯୋଗୀ ଶିବ ଶଙ୍କର, ତୁମରି କରୁଣା ପ୍ରଭୁ ଅଟେ ଅପାର। ତୁମ ଡୋରିରେ ଯିଏ ବାନ୍ଧି ହୋଇଛି, ତୁମ ଦୟାରୁ ସେ ତରି ଯାଇଛି। କେତେ ଅପୁତ୍ରିକ ପୁତ୍ର ଲଭନ୍ତି, ଅନ୍ଧ ପାଏ ନେତ୍ର ପଙ୍ଗୁଗିରି ଲଙ୍ଘନ୍ତି। ତୁମ ବିନା ସବୁ ଅନ୍ଧାର ଏ ସଂସାରେ, ତୁମେ ହିଁ ସାର। ତୁମେ ଯୋଗୀ ମହାଯୋଗୀ ଶିବ ଶଙ୍କର, ତୁମରି କରୁଣା ପ୍ରଭୁ ଅଟେ ଅପାର, ତୁମରି କରୁଣା ପ୍ରଭୁ ଅଟେ ଅପାର। ଶ୍ରାବଣ ମାସର ସୋମବାର ତିଥିରେ ଜାଗର ରାତିର ବେଢ଼ା ଚାରି ପାଖରେ। ଶ୍ରାବଣ ମାସର ସୋମବାର ତିଥିରେ ଜାଗର ରାତିର ବେଢ଼ା ଚାରି ପାଖରେ। କେତେ ଯେ ଭକତ ଅଧିଆ ପଡ଼ି ମାନସିକ କରି ଯାଆନ୍ତି ଗଡ଼ି। ଅମୃତ ଘର୍ଷଣ କେଡ଼େ ମଧୁର, ସେବନ କରିଛି ଯିଏ କେଡ଼େ ସୁନ୍ଦର। ତୁମ ମହିମା କେଡ଼େ ଅପାର ହେ ପ୍ରଭୁ ନାଗେଶ୍ୱର। ଶ୍ରାବଣ ମାସର ସୋମବାର ତିଥିରେ ଜାଗର ରାତିର ବେଢ଼ା ଚାରି ପାଖରେ, ଜାଗର ରାତିର ବେଢ଼ା ଚାରି ପାଖରେ। କନିକାର ପାଟରାଣୀ ଦେଖି ସପନ ବାହାରିଲେ ଖୋଜିବାକୁ ଆରଡ଼ି ଧାମ। କନିକାର ପାଟରାଣୀ ଦେଖି ସପନ ବାହାରିଲେ ଖୋଜିବାକୁ ଆରଡ଼ି ଧାମ। ପଥର ଦେଉଳ କଲେ ନିର୍ମାଣ, ବାବା ମଣିପାଦେ କରି ଜଣାଣ। ପଥର ଦେଉଳେ ପୂଜା ପାଉଛ, ଗମ୍ଭୀର ଭିତରେ ବସିଣ ଅଛ। ଏହି ଲୀଳା ସବୁ ତୁମର ହେ ବାବା ସର୍ବେଶ୍ୱର। କନିକାର ପଟରାଣୀ ଦେଖି ସପନ ବାହାରିଲେ ଖୋଜିବାକୁ ଆରଡ଼ି ଧାମ, ବାହାରିଲେ ଖୋଜିବାକୁ ଆରଡ଼ି ଧାମ। ଯିଏ ଯେତେ ବିପଦରେ ପଡ଼ିଯାଇଛି, ବାବା ମଣି ବାବା ମଣି ଡାକ ଛାଡ଼ିଛି। ଯିଏ ଯେତେ ବିପଦରେ ପଡ଼ିଯାଇଛି, ବାବା ମଣି ବାବା ମଣି ଡାକ ଛାଡ଼ିଛି। ନିମିଷକେ ତୁମେ ରକ୍ଷା କରିଛ, କେତେ କାହାର ଡାକ ଶୁଣୁଛ। ବେଡ଼ା ପାଖେ ଯିଏ ବୁଲି ଆସିଛି, ଭୋକ ଶୋଷ ସବୁ ଭୁଲି ଯାଇଛି। ତୁମ ଚରଣରେ କୋଟି ଜୁହାର,